ସୋ ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର, welcome to the my new blog video. ତ ଏ ବ୍ଲଗ୍ ଭିଡ଼ିଓରେ ଆଜି ଆପଣମାନେ ଦେଖିବେ ଆମ ଗାଁରେ ଆଜି ମାଛ ଧରା ହେଉଛି। ତ ପ୍ରତିବର୍ଷ ଥରେ ଦୁଇଥର ଆମ ଗାଁ ପୋଖରୀରୁ ମାଛ ଧରା ହୁଏ, ବୋଲେ ସେଇ ମାଛ ଗୁଡ଼ିକୁ ଆମ ଗାଁ ଲୋକମାନଙ୍କ ମଧ୍ୟରେ ବଣ୍ଟାଯିବ, ହେଲା। ତ ସବୁ ମୁଁ ଆପଣଙ୍କୁ ଏଇ ମୋର ବ୍ଲଗ୍ ଭିଡ଼ିଓରେ ମୁଁ ଦେଖେଇବି ଆଉ ବାସ୍ ମୋର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ।
ନମସ୍କାର।
ତ ବାସ୍ ସେମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଇଏ ହେଉଛନ୍ତି ମୋର ସିଷ୍ଟର, ଠିକ୍ ଅଛି। ମୁଁ କହିଥିଲି ଆକୁ ମୋର ଇଣ୍ଟରଭ୍ୟୁ ଭିଡ଼ିଓ ସୁଟ୍ ହେଲା ଆସିକି ତୁ ଆସିକି କିଛି କହିବୁ, କିନ୍ତୁ ଇଏ କିଛି କହିଲାନି। କିଛି କହିଦେ।
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଆମେ ଏବେ ଯାଉଛୁ ଆମ ଗାଁ ପୋଖରୀକୁ। ଦେଖିପାରୁଥିବେ କୋଉ ଭଳି ଭାବରେ ମୁଁ ଯାଉଛି, ଏ ସାଙ୍ଗରେ ଅଛନ୍ତି ମୋର ଅଜୁ ଭାଇ, ଆମର ଆମ ଗାଁ। ବର୍ତ୍ତମାନ ପୋଖରୀଟା ଆଉ କିଛି ଦୂରରେ ମତଲବ ପୋଖରୀ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆଉ ଗୋଟେ ମତଲବ 2-3 ସେକେଣ୍ଡରେ ଆମେ ପୋଖରୀକୁ ଯିବୁ। ଦେଖିପାରୁଥିବେ ଲୋକମାନେ ସେଠି ବହୁତ ମାତ୍ରାରେ ଭିଡ଼ ଜମିଛି। ତ ବାସ୍ ସେମିତି ଭିଡ଼ିଓରେ ବନେଇ ରୁହନ୍ତୁ। କୋଉ ଭଳି ଭାବରେ ଆମ ଗାଁରେ ମାଛ ଧରା ହେଇକି ଲୋକମାନଙ୍କୁ ବଣ୍ଟା ଯାଉଛି, ତାହା ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ବାସ୍ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ମାନଙ୍କର ଭିଡ଼ ବହୁତ ମାତ୍ରାରେ ଅଛି। ବର୍ତ୍ତମାନ ମାଛ ବି ଧରା ସରିସାରିଛି। ହଁ, ତ ଦେଖିପାରୁଥିବେ।
एक सेकंड।
ସେ କ'ଣ କରୁଛ ସେଇଠି ଅଜୁ ଭାଇ ତମେ? ଓକେ। ତ ବାସ୍ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ମାତ୍ର କିଛି କିଛି ସମୟ ମଧ୍ୟରେ ମୁଁ ପହଞ୍ଚିବି। ବହୁତ ସାରା ମାଛ, ବହୁତ ସାରା ମାଛ ସେଇଠି ଅଛି, ଆପଣଙ୍କୁ ଦେଖିବାକୁ ମିଳିବ।
ରହିଥା, ରହିଥା, କଣ କହିଲୁ?
और କେମିତି କ'ଣ ମାଛ କେମିତି ଧରା ଚାଲିଛି। ତ ଫାଇନାଲି ସେଇ ଜାଗାରେ ମୁଁ ପହଞ୍ଚି ସାରିଛି ଯୋଉ ଜାଗାରେ ମାଛ ଆମ ଗାଁରେ ଧରା ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ଭାଗ ବି ପଡ଼ିସାରିଛି। और ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ ମୋ କେତେ ସାରା ଲୋକ ଏଇଠି ଅଛନ୍ତି। ଆଉ ଇଏ ସବୁ ଜାଲୁଆ ଭାଇମାନେ। ଆପଣମାନେ ଜାଲୁଆ ଭାଇ ନା?
आप कहाँ थे ज्ञानी बाबा?
ଓକେ, କେତେ କେତେ ରାଉଣ୍ଡ ବୁଲିଲା? ଦି ରାଉଣ୍ଡ। ତ ଦି ରାଉଣ୍ଡ ଅଲରେଡି ବୁଲି ସାରିଛି, ଦେଖିପାରୁଥିବେ। ତ କୋଉଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଏଠି ଦେଖିପାରୁଥିବେ, ଦେଖିବାକୁ ମିଳୁଛି। ମାଛ ବି ଏଠି ସବୁ ମତଲବ ଭାଗ ଭାଗ ହେଇକି
ହବ।
रुको जरा, सबर करो, बोला।
ରହୁତା ଗଲୁ ମରିଯା।
अच्छा, तो उससे मेरा क्या फायदा?
अच्छा, ठीक है, समझ गया।
ତ ଦେଖିଲେ और କିଏ କିଏ ନେବେ ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଏମିତି ଭିଡ଼ିଓରେ ବାସ୍ ବନି ରୁହନ୍ତୁ। ଦେଖିଲେ କୋଉଭଳି ଭାବରେ ଆମ ଗାଁରେ ମତଲବ ମାଛ ବଣ୍ଟାଯିବ ଏବେ ଲୋକମାନଙ୍କ ମଧ୍ୟରେ। ଦେଖିପାରୁଥିବେ ଆମ ଗାଁରେ ଆଉ କିଛିଟା ମେମ୍ବର ମାନେ ଅଛନ୍ତି। ବର୍ତ୍ତମାନ ଅଜୁ ଭାଇ, ସେ ଅଜୁ ଭାଇ, ହାଏ। ଓକେ। ଚନ୍ଦନ, ଦେଖିପାରୁଥିବେ ଇଏ ହେଉଛି ସେଇ ମଛଲି ଯୋଉ ଏ ମାଛର ନାଁ କ'ଣ ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ମଛଲି ଚଙ୍ଗା।
ଓକେ, और ଆପଣ କ'ଣ କହିବାକୁ ଚାହିଁବେ? କିଛି ନାହିଁ? ଓକେ, ଯାଆନ୍ତୁ।
ବାଇଗଣ।
और ଆପଣ କ'ଣ କହିବାକୁ ଚାହିଁବେ?
ହଁ, ତ ମୁଁ
ବାଇଗଣ।
ୟାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କହିଦିଅ। ସବସ୍କ୍ରାଇବ୍ ପ୍ଲିଜ୍। ନାଁ କହିଲେ ଲୋକ ସବସ୍କ୍ରାଇବ୍ କରିବେ ନା ଖାଲି।
ୟୁଟ୍ୟୁବ ନାହିଁ ମୋର, ଇନଷ୍ଟାଗ୍ରାମ ଅଛି।
Okay.
She's a beautiful girl.
ସେ କ'ଣ ସେ ଯେତେବେଳେ ମାଛ ଆମ ମୁଁ ଯେତେବେଳେ କହିଥିଲି ଆପଣମାନଙ୍କୁ ପୋଖରୀରେ, ଆମ ଗାଁ ପୋଖରୀରେ ମାଛ ଧରା ହେଉଛି, ଚାଲନ୍ତୁ ମୁଁ ଦେଖେଇ ବୋଲି, ସେତେବେଳେ ଭାଇ କହିଥିଲେ ଯେ ଆମର ମାଛ ନେବୁନୁ ଆଉ ତୁ ଯଦି ନେବାର ଅଛି ତାହେଲେ ନେଇଯିବୁ। ଏବେ ମୁଁ ଏ ଭାଇଙ୍କୁ ପଚାରିଲି, ଭାଇ ତମର ମାଛ ଭାଗଟା ଆମେ ନେବୁ, ଚଳିବ? ଏ ଭାଇ କହୁଛନ୍ତି ଯେ ତୁ ଦେ ମୁଁ ନେବି। ମାନେ କ'ଣ କହିବ କହିଲ ଆଙ୍କୁ ଟିକେ ତମେ କୁହ, କ'ଣ କହିବ ଆଙ୍କୁ ଟିକେ?
ମାଛ ପ୍ରିୟ ଲୋକ, ଆମିଷାସୀ ଲୋକ।
ଆଜ୍ଞା।
ଆଉ ମୁଁ
ତ ଦି ଆଡ଼ିଆ କଥା କହିଲେ ମୁଁ ତ କିଛି କହିବିନି। ରାଣୀ ଦିଦି, ଆପଣ ହିଁ କୁହନ୍ତୁ ଏ ଭାଇଙ୍କୁ।
ମାଗିଆ ଛୋଡ଼ି ପତ ତୁ ମାଗିଆ ରାଷ୍ଟ୍ର ଗୋବର୍ଦ୍ଧନ ମାଗିଆ।
ତୋର ସବୁ ଛିଡ଼େଇ ଦେଲୁ ତୁ, ତୋର ଛିଡ଼େଇ ଦେଲୁ, ତୋର ଛିଡ଼େଇ ଦେଲୁ, ତୋର ଛିଡ଼େଇ ଦେଲୁ।
ତୁ ସମସ୍ତଙ୍କୁ ବାଟଉଛୁ ମୋ ବିରୁଦ୍ଧରେ। ମୁଁ ତୋର ଟଙ୍କାଟା ଖାଇନି।
କଳା ଦଉଛି, କଳା କଳା ଦଉଛି।
ଫାଇନାଲି ଆମକୁ ମାଛ ମିଳିସାରିଛି, ଦେଖିପାରୁଥିବେ। ଇଏ ହେଉଛି ସେଇ ମାଛ ଆମକୁ ଯେଉଁ ଭାଗ ମିଳିଛି, है ନା। ତ ଦେଖିପାରୁଥିବେ ବର୍ତ୍ତମାନ ମାଛକୁ ମୁଁ ବି କେଳିଆରେ ଆମର ବୋଉଙ୍କୁ ମୁଁ ମଦତ କରୁଛି।
आप कहाँ थे ज्ञानी बाबा?
ବୋଉ କିଛି କଲ।
କାଣା?
ତ ଦେଖନ୍ତୁ, ଇଏ ମାଛ ଭିତରୁ ବାହାରିଲା, ୟାକୁ କ'ଣ କହନ୍ତି ମୁଁ ତ ଜାଣିନି। ୟାର କୁଆଡ଼େ ଗଲା ସେଇଟା? ଦେଖିପାରୁଥିବେ।
ଚାଲିଥିରେ କାନାଲା ମୁଁ ଧରିଥାଉ।
ଦେଖିପାରୁଥିବେ କ'ଣ?
तू समझा?
ୟାକୁ କ'ଣ କୁହାଯାଏ ମୁଁ ତ ଜାଣିନି।
नहीं, तू समझा नहीं।
ଏଟା କାଣ କାଲୁ?
କାଣା ହଉଥିଲା?
ଦେଖିପାରୁଥିବେ, ଯାହାକୁ ଦରକାର ମୋତେ କଣ୍ଟାକ୍ଟ କରନ୍ତୁ, ତାକୁ ମିଳିବ। ପଡ଼ିଗଲା ତଳେ। ଆଗରେ ଆଗରେ। ତ ମାଛ ଯେତେବେଳେ ଆମ ଗାଁରେ ମିଳିଲା, ତ ଜଣ ଘରୁ ମାଛ ମିଳିଲାନି, ତାଙ୍କ ମାଛ ଅଲରେଡ଼ି କିଏ ନେଇକି ପଳେଇ ସାରିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସେ ସବୁକୁ ନେଇକି ଏଠି ସବୁ ଚାଲିଛି, କଥାବାର୍ତ୍ତା ଚାଲିଛି। ଜଣର ମାଛ ମିଳିଲାନି। ଇଏ ହେଉଛନ୍ତି ଆମର ଦିଗା ଭାଇ। ଦିଗା ଭାଇର ମାଛ ଭାଗ କେହି ଆଣିଲେନି ତାଙ୍କର, ତ ତାଙ୍କ ମାଛକୁ ଅନ୍ୟ ଜଣେ କେହି ନେଇ ପଳେଇଲେ ପଇସା ଦେଇକି। ତ ତାଙ୍କ ସେ ମା ଆସିକି କହୁଛନ୍ତି ଆମକୁ ଭାଗ କ'ଣ ପାଇଁ ମିଳିଲାନି। ତ ଦେଖିପାରୁଥିବେ, ସେଇ ସବୁକୁ ନେଇକି ଡିସ୍କସ୍ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ।
ରହିତା ରହିତା, କଣ କହିଲୁ?
ତ ବାସ୍ ସେମିତି ଆହୁରି ତ ଆଙ୍କ ମାଛ ଭାଗକୁ ଅନ୍ୟ ଜଣେ କେହି ନେଇ ଯାଇ ପଳେଇ ଯାଇଛନ୍ତି ପଇସା ଦେଇକି। ଆଙ୍କୁ ପଇସା ମିଳିଯିବ, ବଟ୍ ମାଛ ମିଳିପାରିଲାନି ମାଆଙ୍କୁ, ତ ସେଥିଲାଗି ନେଇକି ଟିକେ ଡିସ୍କସ୍ ଚାଲିଛି। ତ ବାସ୍ ସେମିତି ମୋ ବ୍ଲଗ୍ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ। ଆହୁରି ଆହୁରି।